ଗୋଟେ ଗାଡ଼ିରେ 22 ଲୋକ, ଡିଷ୍ଟାନ୍ସ କରିକିରି ଯିବ, ଭିଡ଼ ନାଇଁ କରବ। ସେନକେ ଗଲେ quarantine centre ଟିକେ ଯାଇକରି ରହିବ।
10ଟା ବସ୍, MSRTCର ବସ୍‌ରେ, ତିନିଟା ଟ୍ରେନରେ ଆମେ ପଠା ହେଇଥିଲା। 4500 migrant ୱାର୍କର୍ସକେ ଆମେ ହେଲ୍ପ କରିଛୁଁ। କରବେ, ସ୍ୱାଗତମ କରବେ ସିନା ରଥ ମ୍ୟାଡମ। ଆମର ଜୁହାର ଫାଉଣ୍ଡେସନର ଗୋଟେ ସେ ପେଟ୍ରନ ଡୋନର ଆନ୍। ଗୋଟେ ମଲବାର ବୋଲି ଗୋଟେ ଗାଁ ଅଛେ ବରଗଡ଼ର, ସେନ ଆମର ଗୋଟେ ସ୍କୁଲ ଚାଲୁଛେ, ଆମର coaching centre VSS ଫେଲୋସିପର ଚାଲୁଛେ, ସେଟା ସେ ସପୋର୍ଟ କରୁଛନ୍ continuously, every year ସେ ସପୋର୍ଟ କରୁଛନ୍। ସେ ଗୋଟେ ଏକ୍ଜାମ୍ପଲ ଆନ୍ ଆମର ଲାଗି, ଆପଣମାନଙ୍କର ଲାଗି ବି ଆନ୍ କି ସେ ସପୋର୍ଟ କରୁଛନ୍, ସେଟାକେ ଏଡପ୍ଟ କରିକି ରଖିଛନ୍ ସେ ମଲବାର ସେଣ୍ଟରକେ। ଆଉ ସେଥିର୍ ଲାଗି ବହୁତ ଧନ୍ୟବାଦ ସିନା ରଥ ମ୍ୟାଡମକେ ନାନୀ। ତ ମୁଇଁ ଜୁହାର ଫାଉଣ୍ଡେସନ ବିଷୟରେ କହୁଥିଲି। ଜୁହାର ଫାଉଣ୍ଡେସନ ଆମର ହଉଛେ social worker ଇଏ। ଏଟା 2020ରେ ମାଇଗ୍ରେଣ୍ଟ କ୍ରାଇସିସରେ ଜନ୍ମ ହେଲା ଆମର। ଆମେ ଅଲମୋଷ୍ଟ 4500 ମାଇଗ୍ରେଣ୍ଟ ୱାର୍କର୍ସକୁ ପହଲା ତାଙ୍କୁ ଖାନା କ୍ରାଇସିସ୍ ହେଇଥିଲା ତ ଖାନା ଦିଆ ହଉଥିଲା। ତାପରେ ଆମେ ତାଙ୍କୁ ପଠାଲୁ 10ଟା ବସ୍, MSRTCର ବସ୍‌ରେ, ଆଉ ତାଙ୍କୁ ଫେର୍ ଆମେ ତିନିଟା ଟ୍ରେନରେ ଆମେ ପଠା ହେଇଥିଲା। ଅଲମୋଷ୍ଟ 4500 migrant ୱାର୍କର୍ସକେ ଆମେ ହେଲ୍ପ କରିଛୁଁ ଫିରବାର୍ ଲାଗି ଓଡିଶାକେ। That was 2020, କାଫି ବଡ଼ କ୍ରାଇସିସ୍ ହେଇଥିଲା। ସେ ସମୟରେ ଆମେ ଭାବଲୁ କି ଆମେ କଲଚର ଗୁଟେ ଅଲଗା ହେବାର କଥା। ପଶ୍ଚିମ ଓଡ଼ିଶା ପରିବାର ମୁମ୍ବାଇ କଲଚରରେ ଅଛେ, ଆମେ ଜୁହାର ଫାଉଣ୍ଡେସନ ଗୁଟେ କରୁ, ଯେନ୍ଟା କି ଆମର NGO ହେବା, ଯେନ୍ଟା କି ଆମର ଲାଗି migrant worker ମାନଙ୍କ ଯେନ୍ତା ଇଏ ହେଲା, ସେନ୍ତା ଆମେ ଆଉ କିଛି ଭଲ୍ ଭଲ୍ କାମ କର୍ମା under privilege ମାନଙ୍କର ଲାଗି। ତ ଆମର ଜୁହାର ଫାଉଣ୍ଡେସନ 2020ରେ ରେଜିଷ୍ଟର୍ଡ ହେଲା ଡିସେମ୍ବରରେ। ତାପରେ ଆମେ ସେଟାକେ ଆମେ କାଫି ଆଗଡ଼କେ ନେଇ ସାରିଛୁଁ। ସେକେଣ୍ଡ ୱେଭରେ ଆମେ oxygen bank ଖୋଲନୁ। ଯେନ୍ମାନେ ଇନକେ ଆସୁଛନ୍ ସବୁଥର ଜାଣୁଛନ୍, ଏ 2022ର, 2023ରେ ଆସିଛନ୍, ଜୁହାର foundation launch କରାହେଇଥିଲା ସେ ସମୟରେ ଇନ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା। ତ ଜୁହାର ଫାଉଣ୍ଡେସନର ଯେନ୍ oxygen bank, Covid care shelter 2021ରେ ହେଲା, mask distribution ହେଲା, ୱେଭର ମାନଙ୍କରନୁ କପଡ଼ା ଆନିକିରି stitching, self help ଗ୍ରୁପରୁ ଷ୍ଟିଚିଂ କରାବାର ଲାଗି କାଫି ଆକ୍ଟିଭଲି ଆମର ମେମ୍ବର ମାନେ ଇନଭଲ୍ଭ ହେଇକିରି ସେଟା କରାଲେ। ତାପରେ ଆମେ VSS fellowship 2020ରେ ଲଞ୍ଚ କଲୁ, ଯେନ୍ଟା କି କୋଭିଡ ସମୟରେ ସ୍କୁଲ ବନ୍ଦ ହେଇଯାଇଥିଲା। ସେ ସମୟରେ under privilege remote ଏରିଆର କେନ୍ତେ ଏଜୁକେସନ ଯିବା, ସେଇ ହିସାବରେ କରାହେଲା। ତ ମୁଇଁ ଆପଣମାନଙ୍କୁ ଅନୁରୋଧ କରମି, ଜୁହାର ଫାଉଣ୍ଡେସନ ଭିଡିଓଟା ଦେଖବେ।
ଗଲା ପରେ ସୁବିଧା ଆମେ ଟିକେ ପାଇପାରିଲା, 2 ମାସ ହଇରାଣ ହେଲ, ଭଲ୍ କରି ଯିବ।
Light of କର।
ନିୟମ ବତା ହେଇଛେ, ଗୋଟେ ଗାଡ଼ିରେ 22 ଲୋକ, ଡିଷ୍ଟାନ୍ସ କରିକିରି ଯିବ, ଭିଡ଼ ନାଇଁ କରବ। ସେନକେ ଗଲେ quarantine centre ଟିକେ ଯାଇକରି ରହିବ। 20-22 ଦିନ ସରକାର ବ୍ୟବସ୍ଥା କରିଛନ୍, ଆରାମସେ ରହିବ, ଘର ଲୋକ ସାଙ୍ଗେ ମିଶିବ ନାଇଁ, ଦୂରରେ ରହିବ।
ଠିକ୍ ଅଛି।
ତମର ଦେହ ଭଲ ରହିବା, ତମର ଘର ଲୋକର ଦେହ ଭଲ ରହିବା, ଆମର ରାଜ୍ୟ ସରକାର ଉଚିତ ରହିବା। ସମସ୍ତଙ୍କ ଲାଗି ଭଲ କଥା କହିବ, ଭଲ ଚିନ୍ତା କରିବ, ଭଲ କରି ଯିବ। ହେଲା, ବାଟେ ବଲଝଟ ହେବ ନାଇଁ, ଅଟକା ସେନେ ଅଟକା କିଛି ନାଇଁ କରିବ।
ଠିକ୍ ଅଛି।
ବାହାରିଲେ ଯେନେ ବାଟେ ଖାଇବ, ତମକୁ ଖାଇବା ଦେବାର ନାଇଁ ନା। ଏତେ ବଡ଼ ଆପଦାରେ ଆମର ଦେଶ ବହୁତ ପଛରେ ପଡ଼ିছে ନା, ସମସ୍ତେ ଲାଗିଛନ୍। କାହିଁ ପ୍ରଧାନମନ୍ତ୍ରୀ, କାହିଁ ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ, କାହିଁ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ ଭଲ କହିବ ଆଉ ଭଲ ଭାବରେ ଯିବ। ବହୁତ ବହୁତ ଧନ୍ୟବାଦ। ଚାଲ, ବାହାରେ।
ଠିକ୍ ଅଛି।
ଓ ମୁଇଁ ପଢ଼ା ବିଷୟରେ ବହୁତ ଜାନବାର୍ ଲାଗି ପାଉଛେଁ।
ସମସ୍ତଙ୍କୁ ମୋର ଜୁହାର। ମୁଇଁ କଲ୍ୟାଣୀ Bhoi, Bargarh district Mukti ବ୍ଲକର ମୁମ୍ବାଇ ଗ୍ରାମ ପଞ୍ଚାୟତର। ଆଉ ଏଇଟା ମୋର 4 ବର୍ଷ ହେଲା ବିଶେଷ ପରିବାର ଶିବିର ଚାଲୁ କରବାରଟା। ଆଉ 4 ବର୍ଷ ଭିତରେ ଆମର ସେଣ୍ଟରରୁ କିଛି ଛୁଆ NMS ପାଇଥିଲେ, ଆଉ କିଛି ଛୁଆ NRTS ଏକ୍ଜାମରେ ବି କ୍ୱାଲିଫାଇ କରିଛନ୍। ଆଉ ଗତ ବର୍ଷ ଯେତିକି ବି ସବୁ କ୍ଲାସ୍ 10 ଛୁଆମାନେ ଥିଲେ, ସେ ଛୁଆମାନେ ସବୁ ଭଲ୍ ଭଲ୍ କଲେଜ ମାନକେ ଆଡ଼ମିସନ୍